କଣ ଆଧୁନିକ ବିଜ୍ଞାନ କରୁଛି ମାଳିକା ବଚନକୁ ସମର୍ଥନ? କଳିଯୁଗ ମାଳିକା କାହିଁକି ମଦ ଆଉ ମାଂସର ବିରୋଧରେ ଅଛି? ମଦ ଆଉ ମାଂସ କଣ ସତରେ ଖାଇଲେ ମନୁଷ୍ୟର ପତନ ହେଇଯାଏ? କାହିଁକି ମଦ ଆଉ ମାଂସ ଖାଇ ଚାଲିଲେ ମନୁଷ୍ୟ ହୁଏ ବିପଥଗାମୀ? ଏସବୁ କେବଳ ଧର୍ମ ଆଳରେ ମନୁଷ୍ୟକୁ ବିଭ୍ରାନ୍ତ କରାଯିବା ପାଇଁ କିଛି ଲେଖା ନା ବାସ୍ତବରେ ଏଥିରେ ଅଛି ସତ କଥା? ହେ କଳିଯୁଗ ମଣିଷ, ଖାଅନି ଆଉ ତୁମେ ମାଉଁସ, ନା ବୁଡ଼ ତୁମେ ମଦ ମାଂସରେ, ଆଉ ନା ହୁଅ ନିଜେ ବିପଥଗାମୀ। ଭବିଷ୍ୟ ପୁରାଣ ବା ମାଳିକାର ଏଇ ପଦଗୁଡ଼ିକ ଦେଖନ୍ତୁ। ଲେଖାଯାଇଛି, ପୁରାଣ ଗୀତା ଭାଗବତ ପଢ଼ି ମଦ ମାଂସ ଖାଇ ହୋଇବେ ଗଢ଼ି, ମାତା ମାଉସୀ ଶାଶୁକୁ ହରଣ, ବେଦ ନ ପଢ଼ିବେ ତିଳେ ବ୍ରାହ୍ମଣ, ଭଗ୍ନୀ କି ରଖିବେ ସୋଦର ଭାଇ, ବିପ୍ରେ ମଦିରା ଯେ ଖାଇବେ ମହି, ଦୟା ଧର୍ମ ନା ଢାଳେ ବୁଡ଼ିବ, ବ୍ରାହ୍ମଣ ଶୂଦ୍ରର ପାଣି ବୋହିବ, ଭାଉଜକୁ ଘେନି କରିବେ ଘର, ଗୋଦଣ୍ଡା ଚଷିବେ ଗାଲୁଆ ଚୋର, ଅଗାଡ଼ି ମିଶେଇ ବିକିବେ ଧାନ, ପାପ ପୁଣ୍ୟକୁ ଯେ ନୋହିବ ଜ୍ଞାନ। ବାସ୍ତବିକ ମାଳିକାର 11 ଅକ୍ଷରୀରେ ଏହା ଲେଖାଯାଇଛି ଏଭଳି କିଛି କଥା ଯାହା ମନୁଷ୍ୟକୁ ଦେଉଛି ଭବିଷ୍ୟତରେ ନିଜକୁ ବିପଥଗାମୀ ହେବାରୁ ବଞ୍ଚେଇବାର ସଂକେତ। ପ୍ରଥମେ ଚାଲନ୍ତୁ ଜାଣିବା କାହିଁକି ମଦ ଆଉ ମାଂସ ମନୁଷ୍ୟକୁ ବିପଥଗାମୀ କରାଏ। ଯଦି ଆମେ ବିଜ୍ଞାନ କଥା ଦେଖିବା, ତେବେ 1950 ମସିହାରୁ କୁହାଯାଇଛି ଯେ ଜୀବଜନ୍ତୁଙ୍କ ଭିତରେ ଅର୍ଥାତ୍ ଗାଈ, ଛେଳି, ମେଣ୍ଢା, କୁକୁଡ଼ା ଏସବୁକୁ ଭିତରେ ମାଂସ ବଢ଼ାଇବା ପାଇଁ କିଛି ଇଞ୍ଜେକ୍ସନ ଦିଆଯାଏ, ଯାହାକୁ ଆଧୁନିକ ବିଜ୍ଞାନରେ କୁହାଯାଏ ଷ୍ଟେରଏଡ୍ ହରମୋନ। 1950 ମସିହାରେ Food and Drug Administration FDA approve କରିଥିଲା କିଛି ଷ୍ଟେରଏଡ୍ ହରମୋନ, ଯାହାକୁ ସେ ସମୟରେ ଦିଆଯାଉଥିଲା ଜୀବଜନ୍ତୁଙ୍କ ଠାରେ ଏବଂ ଯାହା ଭିତରେ ରହିଛି ନ୍ୟାଚୁରାଲ ଏଷ୍ଟ୍ରୋଜେନ୍, ପ୍ରୋଜେଷ୍ଟିରନ୍, ଟେଷ୍ଟୋଷ୍ଟେରନ୍ ଏବଂ ତା ସହିତ ଅନେକ ସାରା ସିନ୍ଥେଟିକ୍ ଭର୍ଜନ, ଯେଉଁଥିରେ ମୁଖ୍ୟ କମ୍ପାଉଣ୍ଡ ରହୁଛି ଷ୍ଟେରଏଡ୍ ହରମୋନ। କିନ୍ତୁ ଆଧୁନିକ ବିଜ୍ଞାନ ଏହା ଉପରେ ଯେତେବେଳେ ଅଧିକ ଅଧିକ ରିସର୍ଚ୍ଚ କରିଚାଲିଲା, ସେତେବେଳେ ମନୁଷ୍ୟକୁ ପ୍ରକୃତ ଜ୍ଞାନକୁ ଲୁଚେଇ ଦିଆଗଲା ଏବଂ ମନୁଷ୍ୟର ଭିତରେ ଚିକେନ, ମଟନ ବା ମାଛ ମାଂସ ଏସବୁକୁ ଅଧିକରୁ ଅଧିକ ଖାଇବା ପାଇଁ ପ୍ରବୃତ୍ତି ବି ବଢ଼ାଗଲା, ଯାହାଦ୍ୱାରା ମନୁଷ୍ୟ ରାକ୍ଷସ ଭଳି ରାତି ଦିନ ମାଂସ ଖାଇ ଚାଲିଲେ ଆଉ ଏହା ସହିତ ମଦ ବି ଚାଲିଲେ। ତେବେ ଯେଉଁ ଜୀବଜନ୍ତୁଙ୍କ ଭିତରେ ଏହି ଷ୍ଟେରଏଡ୍ ହରମୋନ ଦିଆଯାଉଛି, ତାହା କ'ଣ ବାସ୍ତବିକ ମନୁଷ୍ୟ ଖାଦ୍ୟ ଉପଯୋଗୀ? ତେବେ ଆଧୁନିକ ଚିକିତ୍ସା ବିଜ୍ଞାନ କହୁଛି, ଯଦି ଏସବୁ ମାଂସ ମନୁଷ୍ୟ ଖାଏ, ତେବେ ମନୁଷ୍ୟ ଶରୀର ଭିତରେ ହରମୋନ ଇମ୍ବାଲାନ୍ସ, ମହିଳାମାନଙ୍କ ଭିତରେ ତାଙ୍କର ଋତୁସ୍ରାବ ଜନିତ ଅନିୟମିତତା, ଏହା ସହିତ ମନୁଷ୍ୟ ଶରୀରରେ ବିକାଶ ଜନିତ ଅସୁବିଧା ଆଉ ଏହା ସହିତ ଅନେକ ସାରା ସ୍ୱାସ୍ଥ୍ୟଗତ ସମସ୍ୟା ବି ଦେଖାଦିଏ। ଅନେକ ସାରା ଚିକିତ୍ସା ଶାସ୍ତ୍ରରେ କୁହାଯାଇଛି ଯେ ନାଲି ମାଂସ ଖାଇବା ଦ୍ୱାରା ଅର୍ଥାତ୍ ମଟନ କିମ୍ବା ଗାଈ ମାଂସ ଖାଇବା ଦ୍ୱାରା ମନୁଷ୍ୟ ଶରୀର ଭିତରେ ଦେଖାଦିଏ ଅନେକ ସାରା ରୋଗ ଏବଂ ଯାହାକି ଗୋଟିଏ ମା ଏବଂ ତା ସ୍ତନ ଉପରେ ମଧ୍ୟ ପଡ଼ିଥାଏ ଏବଂ ତା ସହିତ ମହିଳାମାନଙ୍କ କ୍ଷେତ୍ରରେ ପ୍ରୋଷ୍ଟେଟ୍ ଏବଂ କୋଲନ କ୍ୟାନ୍ସରର ସଂଖ୍ୟା ବି ବଢ଼ିଯାଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, 10ଟି ଏଭଳି ରୋଗ ଅଛି ଯାହା କେବଳ ମାଂସ ଖାଇବା ଦ୍ୱାରା ହିଁ ହୋଇଥାଏ, ଯେଉଁଥିରେ ହାର୍ଟ ଡିଜିଜ୍ ଠାରୁ ଆରମ୍ଭ କରି କ୍ୟାନ୍ସର, ଷ୍ଟ୍ରୋକ୍, ତା ସହିତ ଡାଇବେଟିସ୍, ଓବେସିଟି ବା ମେଦବହୁଳତା, harmful cholesterol, acne, erectile dysfunction ଅର୍ଥାତ୍ ସହବାସ ବା ପ୍ରଜନନରେ ଅକ୍ଷମଣତା, ଏସବୁ ଜିନିଷ ଦେଖିବାକୁ ମିଳେ। ଆଉ ଏହା ସିଧାସଳଖ ଆସିଥାଏ ଜୀବଜନ୍ତୁଙ୍କ ଠାରୁ ମନୁଷ୍ୟ ଶରୀର ଭିତରକୁ। ତେବେ ମନୁଷ୍ୟ ଶରୀର ଯେତେବେଳେ ଅଧିକରୁ ଅଧିକ ରୋଗଗ୍ରସ୍ତ ହୁଏ, ମନୁଷ୍ୟ ଯେତେବେଳେ ଏସବୁ ମାଂସ ଖାଇବା ଦ୍ୱାରା ବ୍ୟତିବ୍ରସ୍ତ ହୋଇଯାଏ, ସେ ସମୟରେ ମନୁଷ୍ୟ ମଦର ଆଶ୍ରୟ ନିଏ। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥାଇପାରେ, ମଦ କାହିଁକି ମନୁଷ୍ୟ ପିଏ? ଏହାର କାରଣ ହେଉଛି ଯେ ଯେତେବେଳେ ମନୁଷ୍ୟ ମଦ ପିଏ, ସେତେବେଳେ ତା ଶରୀର ଭିତରେ ଅନେକ ସାରା ଗ୍ରନ୍ଥିକୁ ଏହା ଶିଥିଳ କରିଦିଏ, ଯାହାଦ୍ୱାରା ସାମୟିକ ସମୟ ପାଇଁ ମନୁଷ୍ୟ ଯେଉଁ ସବୁ କଷ୍ଟ ଭୋଗୁଛି ତାହା ଭୁଲିଯାଏ। ଏହାପରେ ମନୁଷ୍ୟ ଏହାକୁ ବାରମ୍ବାର କରିବାକୁ ଚେଷ୍ଟା କରେ। ମଦ ମାଂସ ଏହା ଯେତେବେଳେ ମନୁଷ୍ୟ ଶରୀର ଭିତରେ ଆବଶ୍ୟକତା ଠାରୁ ଅଧିକ ବଢ଼ି ବଢ଼ି ଚାଲେ, ଯେତେବେଳେ ଏଥିରେ ଥିବା କେମିକାଲ ବା ରାସାୟନିକ କମ୍ପାଉଣ୍ଡ ମନୁଷ୍ୟ ଶରୀରକୁ ପ୍ରଭାବିତ କରେ, ସେତେବେଳେ ମନୁଷ୍ୟ ବୁଦ୍ଧି ବିଚାର କରିବାର କ୍ଷମତା ହରାଇ ବସେ, ଠିକ୍ ଭୁଲ ଏସବୁ କରିବାର କ୍ଷମତା ହରାଇ ବସେ, ଆଉ ଯାହାଦ୍ୱାରା ମନୁଷ୍ୟ କେବଳ କାମନା ପଥଗାମୀ ହୁଏ। କୁହାଯାଏ ଯେ ଯଦି ମନୁଷ୍ୟ ଶରୀର ଭିତରେ ଜୀବଜନ୍ତୁଙ୍କର ମାଂସ ଏବଂ ମଦ ଏସବୁର କମ୍ପାଉଣ୍ଡସ୍ ଅଧିକରୁ ଅଧିକ ରହିବ, ସେତେବେଳେ ମନୁଷ୍ୟ ଧ୍ୟାନ ପରିବର୍ତ୍ତେ କାମ ଆଡ଼କୁ ଗତି କରିବ, ଅର୍ଥାତ୍ ଯାହା ହେଉଛି ସେକ୍ସୁଆଲ ପରଭର୍ସନ। ଆଉ ଯାହାଦ୍ୱାରା ମାଳିକା ଏଇ ଜାଗାରେ ଠିକ୍ ଠିକ୍ କଥା ହିଁ କହୁଛି ଏବଂ ଯେଉଁଠାରେ ଲେଖାଯାଇଛି ଯେ ମା, ମାଉସୀ ଆଉ ଶାଶୁଙ୍କୁ କଳିଯୁଗର ମଣିଷ ହରଣ କରିବ, ମନୁଷ୍ୟ ବେଦ ପାଠ ପଢ଼ିବ ନାହିଁ, କାହିଁକି ନା ମନୁଷ୍ୟର ଶରୀର ଏତେ ମାତ୍ରାରେ ମାଂସ ଆଉ ମଦ ଦ୍ୱାରା ପ୍ରଭାବିତ ହୋଇଯାଇଥିବ ଯେ ବେଦ ଭିତରେ ଥିବା ସୂକ୍ଷ୍ମ ଜ୍ଞାନକୁ ସେ ପହଞ୍ଚି ପାରିବ ନାହିଁ।
ଆଉ କେବଳ ସେତିକି ନୁହେଁ, ଭଉଣୀ ସହିତ ଭାଇ ବି ରମିବ, ଆଉ ଏହା ସହିତ ଭାଉଜକୁ ଘେନି ଅନେକ ଦିଅର ବିବାହ କରିବେ। ଖାଲି ସେତିକି ନୁହେଁ, ମନୁଷ୍ୟ ଭିତରେ ଦୟା, କରୁଣା, ପ୍ରେମ ଏସବୁ ଭାବଗୁଡ଼ିକ ଧୀରେ ଧୀରେ ବୁଡ଼ିବାକୁ ଲାଗିବ। ମନୁଷ୍ୟର ସପ୍ତଚକ୍ର ଭିତରେ ଥିବା କେବଳ ମୂଳାଧାର ଚକ୍ରରେ ହିଁ ମନୁଷ୍ୟର ପ୍ରଜ୍ଞା ରହିବ ଏବଂ ମନୁଷ୍ୟ ସବୁବେଳେ କାମନା ବାସନାର ଏସବୁ ଚରାଭୂଇଁରେ ବୁଲିବାକୁ ଲାଗିବ ଏବଂ ଯାହାଦ୍ୱାରା କି ମନୁଷ୍ୟ ବିପଥଗାମୀ ହିଁ ହେବ। କାହିଁକିନା ମନୁଷ୍ୟର ମୂଳ ହେଉଛି ତା ଶରୀରରେ ଥିବା ଖାଦ୍ୟ। ଯଦି ମନୁଷ୍ୟର ଖାଦ୍ୟ ବିଷାକ୍ତ ହେଇଯାଏ, ମନୁଷ୍ୟର ପାନୀୟ ବିଷାକ୍ତ ହେଇଯାଏ, ତେବେ ମନୁଷ୍ୟ କେବେ ବି ତା ଶରୀର ମାଧ୍ୟମରେ ନିଜର ମସ୍ତିଷ୍କର 100% ପୋଟେନ୍ସିଆଲ ବା 100% ପ୍ରତିଭାକୁ ବିକଶିତ କରିପାରିବ ନାହିଁ, ଆଉ ଯାହାଦ୍ୱାରା କି ମନୁଷ୍ୟ ଧୀରେ ଧୀରେ ବିପଥଗାମୀ ହେବ। ମନୁଷ୍ୟ ମନୁଷ୍ୟ ଭିତରେ ଦେଖାଦେବ ଗଣ୍ଡଗୋଳ, ମନୁଷ୍ୟ ମନୁଷ୍ୟ ଭିତରେ କାମନା ବାସନା ଲୋଭ ଏତେ ପରିମାଣର ବୃଦ୍ଧି ପାଇବ ଯେ ମନୁଷ୍ୟ କାହାକୁ ବି ହତ୍ୟା କରିବାକୁ ପଛାଇବ ନାହିଁ। ଯଦି ଆପଣ ନ୍ୟାସନାଲ କ୍ରାଇମ୍ ବ୍ୟୁରୋର ରେକର୍ଡ ଦେଖିବେ, ତେବେ ଗତ 5 ବର୍ଷ ତୁଳନାରେ 2000 ମସିହାରେ ବଢ଼ି ଚାଲିଛି ହତ୍ୟା, ବଳାତ୍କାର, ତା ସହିତ ଅନ୍ୟ ସବୁ ଅପରାଧ। ତେବେ ଏସବୁ ଭିତରେ ଆଉ ଗୋଟିଏ ତଥ୍ୟ ଯାହା ଆମେ ଆପଣଙ୍କ ସାମ୍ନାରେ ରଖିବୁ ଆଉ ଯାହା ଆପଣଙ୍କର ହୋସ୍ ଉଡ଼େଇଦେବ, ଆଉ ସେ ତଥ୍ୟ ହେଉଛି ଆପଣଙ୍କ ସାମ୍ନାରେ। 2018 ମସିହାରେ ଭାରତରେ 3700.3 ମେଟ୍ରିକ୍ ଟନ୍ ମାଂସ କଞ୍ଜମ୍ପସନ୍ କରୁଥିବା ବେଳେ ଆଗାମୀ ବର୍ଷଗୁଡ଼ିକରେ ଏହା ହୁ ହୁ ହୋଇ ବଢ଼ି ଚାଲିଛି। 2019ରେ ସମଗ୍ର ଭାରତବର୍ଷରେ 3737.3 ମେଟ୍ରିକ୍ ଟନ୍ ମାଂସ କଞ୍ଜମ୍ପସନ୍ ହୋଇଛି। 2020 ମସିହାରେ 3955.7 ମେଟ୍ରିକ୍ ଟନ୍ ମାଂସ କଞ୍ଜମ୍ପସନ୍ ହୋଇଛି ଏବଂ 2021ରେ ଏହା 4107.12 ମେଟ୍ରିକ୍ ଟନ୍କୁ ବଢ଼ିବା ସହିତ 2022ରେ ଏହା 420107ରୁ ଆହୁରି ଅଧିକକୁ କ୍ରସ୍ କରିସାରିଛି। ତେବେ ଆପଣଙ୍କୁ କହିବାକୁ ଚାହିଁବୁ, ଏସବୁ ହେଉଛି କେବଳ ସରକାରୀ ତଥ୍ୟ, କିନ୍ତୁ ବେସରକାରୀ ସ୍ତରରେ ଅନେକ ସଂଖ୍ୟାରେ ବଢ଼ିଛି ଏସବୁ ଜିନିଷ। ତେବେ ଏଠାରେ ଆପଣ ଚିନ୍ତା କରନ୍ତୁ, କ'ଣ ମାଳିକାରେ ଲେଖାଯାଇଥିବା କଥା ସବୁ ଭୁଲ ଅଟେ? କ'ଣ ମାଳିକାରେ ଲେଖାଯାଇଥିବା ସେ ସବୁ ସଂକେତ ଭୁଲ ଅଟେ? ମନୁଷ୍ୟ କ'ଣ ସତରେ ମଦ ଆଉ ମାଂସରେ ବୁଡ଼ି ରହି ବିପଥଗାମୀ ହେଉନାହିଁ? ତେବେ ଏ ଚିନ୍ତା ଆପଣ କରନ୍ତୁ ଏବଂ ଆପଣଙ୍କ ଦୈନନ୍ଦିନ ଜୀବନରେ ଆପଣ କ'ଣ ପରିବର୍ତ୍ତନ କରିବେ ତାହା ବି ଆପଣ ହିଁ ନିଶ୍ଚିତ ନିର୍ଣ୍ଣାୟକ ଭୂମିକାରେ ନିଜେ ନିଜ ପାଇଁ ଗ୍ରହଣ କରନ୍ତୁ। ଆଉ ମନେ ରଖନ୍ତୁ ଏଇ ମାଳିକା ବଚନ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.